ବ୍ରିଟେନ ର ରାଜା କିଙ୍ଗ ଚାର୍ଲ୍ସ ତୃତୀୟ ଏବଂ ଦୁରାରୋଗ୍ୟ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଛନ୍ତି। ତେବେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସାରା ବିଶ୍ୱବାସୀ। ଏହି ଅବସରରେ ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବ୍ରିଟେନ ର ରାଜା କିଙ୍ଗ ଚାର୍ଲ୍ସ ତୃତୀୟଙ୍କର ଆରୋଗ୍ୟ କାମନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ବାଲୁକା ଚିତ୍ରକଳା କରି ସୁଦର୍ଶନ ଗେଟ୍ ୱେଲ୍ ସୁନ୍ର ବାର୍ତ୍ତା ଦେଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ 7 ଫୁଟ ଉଚ୍ଚତାର ଏକ ବିଶିଷ୍ଟ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ, ଯେଉଁଥିରେ କି କିଙ୍ଗ ଚାର୍ଲ୍ସ ତୃତୀୟଙ୍କର ପ୍ରତିକୃତିକୁ ଅତି ନିଖୁଣ ଭାବେ ଚିତ୍ର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋସିଆଲ ମିଡିଆରେ ଏକ୍ସରେ ମଧ୍ୟ କିଙ୍ଗ ଚାର୍ଲ୍ସ ତୃତୀୟଙ୍କର ଆରୋଗ୍ୟ କାମନା କରି ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ସେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଆରୋଗ୍ୟ କାମନା କରି ବାର୍ତ୍ତା ଦେଇଥିବା ସୁଦର୍ଶନ କହିଛନ୍ତି। Bureau report, Odisha digital.
ଆମେ ଆଜି ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆରାଉଣ୍ଡ 7 ଫିଟ୍ ହାଇଟ୍ର his ମ୍ୟାଜେଷ୍ଟି କିଙ୍ଗ ଚାର୍ଲ୍ସ ଥ୍ରୀଙ୍କର ସ୍କଲ୍ପଚର୍ସ କରିଛୁ, ଗେଟ୍ ୱେଲ୍ ସୁନ୍ ବୋଲି ମେସେଜ ଦେଇଛୁ। ଆଜି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର ସୁସ୍ଥ ହେବା ପାଇଁ ମେସେଜ ଦେଇଛନ୍ତି ଏବଂ ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାର୍ଥନା କରୁଛୁ ଯେ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ। ସାରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଆମେ ମଧ୍ୟ ବାଲୁକା କଳା ମାଧ୍ୟମରେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ସେ ଯଥାଶୀଘ୍ର ସୁସ୍ଥ ହେବା ପାଇଁ।